ସାଙ୍ଗମାନେ, ଜୟ ଜଗନ୍ନାଥ। ଗୋଟେ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆସିକି ଆମ ଘରେ ପହଞ୍ଚିଯାଇଛି।
ସେଠି ଗୋଟେ ମାଙ୍କଡ଼।
କାହିଁକିନା କାଲି କୁମାର ପୂର୍ଣ୍ଣିମା ଅଛି। 6ରେ ନା 7ରେ ଆପଣମାନେ କୁମାର ପୂର୍ଣ୍ଣିମା କରୁଛନ୍ତି, ଟିକେ କମେଣ୍ଟ କରିଦିଅନ୍ତୁ ତଳେ।
ପଛରେ
6ରେ। ଆମେ 6ରେ କରୁଛୁ।
ପଛରେ ଦେଖନ୍ତୁ, ମାଙ୍କଡ଼ ଗୋଟେ ବସିଛି।
ଏଠି ନେଲ୍ ପଲିସ୍ ଲଗେଇବା ପାଇଁ। ଏମାନେ କେମିତି ରୋଷ୍ଟ କରାକରି ହଉଛନ୍ତି ଭାଇରେ। ମୁଁ ସେମାନଙ୍କ ପାଖକୁ ଏଇଠିକି ଆସିଯାଇଛି। ସେମାନେ ଇଏ ତାକୁ କହୁଛି, ସେ ତାକୁ କହୁଛି, ସେ ତାକୁ କହୁଛି। ତ ମୁଁ ଏଇଠି ମୁଣ୍ଡିଆ ମାରିବା ପାଇଁ ଗୋଟେ ଖୁଡ଼ିଙ୍କ ଘରକୁ ଆସିଥିଲି। ଖୁଡ଼ି ମୋ ପାଇଁ ଟେଷ୍ଟି ଟେଷ୍ଟି ଚାଉମିନ ବନେଇ ଦେଇଛନ୍ତି। ମୁଁ ଏବେ ବୁଲାବୁଲି କରିକି ଏବେ ଆମ ଘରକୁ ଆସିଗଲି। ଏ ଶାଢ଼ୀ ଫାଢ଼ୀ ଟିକେ ଚେଞ୍ଜ କରିଦେବା, ନିଜ ରିଅଲ୍ ଅବତାରକୁ ପଳେଇ ଆସିବା ନା କ'ଣ କହୁଛନ୍ତି?
ଏଇଠି ଗୋଟେ ଛୋଟିଆ ଟ୍ରାନଜିସନ୍ ମୁଁ କରୁଛି। ମୁଁ ଜାଣିଛି ବହୁତ ଖରାପ ହେଇଛି, ଦେଖିଦିଅନ୍ତୁ। ଆଉ ତାପରେ ନାଇଟିଟା ଗଳେଇ ଦେଲି। ନାଇଟିଟା ଗଳେଇ ଦେଇ ମୁଁ ଏଇଠି ଚାଲି ଆସିଲି ଏ ଦୁଇ ଜଣଙ୍କ ପାଖକୁ। ଏଇଠି କ'ଣ କରୁଛନ୍ତି ସେମାନେ? କୁମାର ପୂର୍ଣ୍ଣିମା ପାଇଁ ହିଁ ସଜବାଜ ଷ୍ଟାର୍ଟ କରିଦେଲେଣି। ଆକ୍ଚୁଆଲି ଆମର ତ ଏଠି କୁମାର ପୂର୍ଣ୍ଣିମା ହେବନି, କାହିଁକିନା ମୋ ବଡ଼ ବୋଉ ଚାଲି ଯାଇଥିଲେ, ତ ବର୍ଷେ ହେଇନି। ମେହେନ୍ଦି ହେରିକା ତ। ଏଇଠି ନେଲ୍ ପଲିସ୍ ଶୁଖିଲା ଭିତରେ ମୁଁ ମୋ ଝିଆରୀର ଭିଡ଼ିଓ ସବୁ ଦେଖୁଥିଲି ଆଉ ସେମାନେ ମିଶିକି ଗୋଟେ ଭିଡ଼ିଓ କରିଥିଲେ, ଠୁମକ ଠୁମକ, ଯେଉଁ ଟ୍ରେଣ୍ଡିଂରେ ଏବେ ବାହାରିଛି, ସେଇ ଭିଡ଼ିଓଟା ଦେଖିଲି। ବହୁତ ଭଲ କରିଛନ୍ତି, ମଜା ବି ଲାଗୁଛି ଦେଖିଲେ।
ଦି ଜଣ ତ କେମିତି ମତେ।
ତାପରେ ଯେଉଁ ଖୁଡ଼ିଙ୍କ ଘରକୁ ମୁଁ ଯାଇଥିଲି ଖାଇବା ପାଇଁ, ତାଙ୍କରି ଝିଅ, ମୋ ଭଉଣୀ ହେବ, ସେ ଆସିଗଲା ତାର ମେହେନ୍ଦି କରିବା ପାଇଁ। ମୋତେ ଏତେ ଭଲ ମେହେନ୍ଦି ଆସିନି, ଯାହା ଯେମିତି ଯେତିକି ଜାଣିଛି ତାର କଲି। ଇଏ ହେଉଛି ଆଉ ଗୋଟେ ଖୁଡ଼ିଙ୍କ ପୁଅ। ଏଠି ମୋତେ ଇଏ ଡ୍ୟାନ୍ସ ଷ୍ଟେପ୍ ଦେଖାଉଛି, କାହିଁକିନା ଆମ ଗାଁରେ ଦଶହରା ଭେଟିରେ ଏମିତି ଡ୍ୟାନ୍ସ ହୁଏ, ଦେଖିକି ଆସିଯାଇଛି। ଏଠି ଦେଖନ୍ତୁ, ଫାଇନାଲ୍ ମେହେନ୍ଦିର କେମିତି ହେଇଛି ଡିଜାଇନଟା କମେଣ୍ଟ କରନ୍ତୁ। ଏତେ ବି ଭଲ ହେଇନି, ତଥାପି ଠିକ୍ଠାକ୍ ଅଛି। ଏଠି ମୋ ଝିଆରୀ ବସିକି ତା ନିଜ ନିଜର ମେହେନ୍ଦି କରୁଛି। ସେ ତ ଭଲ ମେହେନ୍ଦି କରେ, ମଣ୍ଡଲା ଆର୍ଟ ହେରିକା ବହୁତ ଭଲ କରେ। ଏଠି ବସିକି ବନଉଛି।
ମୁଁ ଗୋଟେ ଦେଖିଥିଲି, କିନ୍ତୁ ସେ କରିପାରିଲିନି।
ବହୁତ ସୁନ୍ଦର ହେଇଛି କିନ୍ତୁ। ମୁଁ ଯେମିତି ସେମିତି ମୋ ବାଁ ହାତ କରିଦେଇଛି, ଡାହାଣ ହାତ ପାଇଁ ଆକୁ ଟିକେ ତେଲ ମାରିବାକୁ ପଡ଼ୁଛି ଆଉ।
ରାଜିଛି ଏ ସେଇଟା।
ତାପରେ ମେହେନ୍ଦି କରିଦେଇକି ଆମେ ଟିକେ ଖାଇବା ପାଇଁ ପଳେଇ ଆସିଲୁ। ମେହେନ୍ଦି ଆଉ ବାକି ବି ଅଛି, କରିବୁ। ଆଉ ଖାଇଦେଲୁ, କାହିଁକିନା ଜଲ୍ଦି ବି ଉଠିବାର ଅଛି। ଟିକେ ରହିଯା। ଏପଟୁ ଦେଖନ୍ତୁ ସାଙ୍ଗମାନେ, ପରଫେକ୍ଟ ହେଇଛି।
ହେଇଗଲା ସେତିକି, ସେ ଆଉ କରିପାରିଲାନି। ଆଉ ଚାଲୁ, ଏବେ ଟିକେ ଗୁଗୁଙ୍କ ସାଙ୍ଗେ କଥା ହେବି ଆଉ ଜଲ୍ଦି ଶୋଇପଡ଼ିବି, କାହିଁକିନା ଜଲ୍ଦି ଉଠିବାର ଅଛି। ତ ଗୁଡ଼୍ ନାଇଟ୍। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଏବେ ତ ବହୁତ ଜୋରେ ବର୍ଷା ହେଉଛି। ସକାଳୁ ଉଠିଲା ବେଳକୁ ଦେଖିଲା ବେଳକୁ ବର୍ଷା ହେଉଛି, କିନ୍ତୁ ପୂଜା ତ କରିବାକୁ ପଡ଼ିବ, ଯେମିତି ଛତା ଫତା ଧରିକି ବି କରିବାକୁ ପଡ଼ିବ। ମୁଁ ଯାଉଛି ଟିକେ ବାହାରେ ଯାଇକି ରେଡ଼ି ହେଇଯିବି। ରେଡ଼ି ହେଇଯାଇକି ଯିବା ଆଉ ଆଞ୍ଜୁଳି ଟେକିବା ପାଇଁ। ଆମ ଘରେ ହେବନି, ବଡ଼ ବଡ଼ ବୋଉ ମରିଛନ୍ତି, ସେଥିପାଇଁ ମୋ ଖୁଡ଼ିଙ୍କ ଘରେ ମୁଁ କରିବି, ଯାଇକି ଆଞ୍ଜୁଳି ଟେକିବି।
ଏଠି ତାପରେ ମୁଁ ନିଜେ ନିଜେ ଶାଢ଼ୀ ପିନ୍ଧିବାକୁ ଟ୍ରାଏ କରୁଛି। ଠିକ୍ସେ ବି ପିନ୍ଧିଥିଲି। ଭାଉଜ ଥିଲେ ସେ ବହୁତ ଭଲସେ ପିନ୍ଧି ଦେଇଥାନ୍ତେ ନୂଆ ଶାଢ଼ୀକୁ। ମୁଁ ଶାଢ଼ୀ ପିନ୍ଧା ଶିଖିଗଲାଣି, ତଥାପି ପ୍ଲିଟ୍ ଗୁଡ଼ା ଏତେ ଭଲସେ ପକାଇ ପାରୁନି। ତଥାପି ମୋ ହିସାବରେ ଠିକ୍ଠାକ୍ ପିନ୍ଧେଇ ଦେଇଛି। ଆଉ ଶାଢ଼ୀ ମେକଅପ୍ ଫେକଅପ୍ ହେଲା ବେଳକୁ ହିଁ ମୋର ମାନେ 4ଟା ରାତିରୁ ଉଠିକି ବି ଘଣ୍ଟେ ପଳେଇଲା, ସେଇଥିରେ ହିଁ ଘଣ୍ଟେ ପଳେଇଲା। ଫାଇନାଲ୍ ଲୁକ୍ ଦେଖନ୍ତୁ ସାଙ୍ଗମାନେ, ଭଲ ହେଇଛି ନା ନାହିଁ? ମୋ ହିସାବରେ ତ ମୁଁ ଠିକ୍ଠାକ୍ ପିନ୍ଧିଦେଇଛି। ତାପରେ ଏଠି ଦେଖନ୍ତୁ, ଟିକେ ମେକଅପ୍ରେ ତ ଲିପଷ୍ଟିକ୍ ଇମ୍ପୋର୍ଟାଣ୍ଟ। ଲିପଷ୍ଟିକ୍, ସିନ୍ଦୁର ଏଠି ଟିକେ ଲଗେଇଦେଲି ଯାହା ଅଳ୍ପ ବହୁତ। ବାକି ଯାହା I shadow କି ପରେ ଆସିକି ଲଗେଇଥିଲି, କାହିଁକିନା ଡେରି ହେଇଯାଉଥିଲା। ମମି ଚିଡ଼ୁଥିଲା ଭୋର ହେଇକି ସକାଳ ହେଇଯିବ କହିକି। ଆଉ ଜଲ୍ଦି ଜଲ୍ଦି ଆସିକି ସେ ମୋ ଗୋଡ଼ରେ ଅଳତା ଲଗେଇଦେଲା। ତାପରେ ଆମେମାନେ ସମସ୍ତେ ମିଶିକି ଚାଲିକି ବାହାରିଲୁ, ଖୁଡ଼ିଙ୍କ ଘରକୁ ଚାଲିଲୁ। ଆଞ୍ଜୁଳି ଟେକିକି ମୁଁ ଟିକେ ଗୁଗୁଙ୍କୁ ଭିଡ଼ିଓ କଲ୍ କରିଦେଲି ଆଉ ତାଙ୍କୁ ମୋ ଲୁକ୍ଟା ବି ବହୁତ ଭଲ ଲାଗିଲା। ତାପରେ ମୁଁ କହିଲି କି ଟିକେ ମାମାଙ୍କୁ ଡାକ, କାହିଁକି ମାମାଙ୍କୁ ମୁଣ୍ଡିଆ ମାରିବାର ଥିଲା। ମାମା ଆସିଗଲେ।
ଏଇଠି ମୁଣ୍ଡିଆ ଅଛି।
ଆଞ୍ଜୁଳି ଟେକିକି।
ହଁ, କେତେବେଳୁ ଟେକି ସାରିଲାଣି।
ପରେ ପରେ ଘର ପାଖରୁ ଛୋଟ ପିଲାମାନେ ଆସିଯାଇଥିଲେ ମୁଣ୍ଡିଆ ମାରିବା ପାଇଁ। ଆଉ ମୁଁ ଯାଇକି ତାପରେ ଜଳଖିଆ ହିଁ ଖାଇଲି। ଓ ଭାବୁଛି ଆଉ ଗୋଟେ ପାର୍ଟ 2 କରିବି ଚାନ୍ଦ ପୂଜାର। ସାଙ୍ଗମାନେ, ଏଇ ପାର୍ଟ 1 ଏଇ ଭଲ ବ୍ଲଗ୍ଟା କେମିତି ଲାଗୁଛି କୁହନ୍ତୁ। ଆଉ ଯଦି ମୋ ବ୍ଲଗ୍ଟି ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ବି କରନ୍ତୁ। ଜୟ ଜଗନ୍ନାଥ।